ଆଜି ପରଠୁ ତାର ଯାହା ବି ହଉ, ମୁଁ ସେ କଥାରେ ମୁଣ୍ଡ ପୁରେଇବିନି। ଆଉ ଯଦି ମୁଁ ମୁଣ୍ଡ ପୁରେଇଲି, ତାହେଲେ ମୁଁ ତମ ପୁଅ ନୁହଁ। ଦେଖ ମା, ଯଦି ତା ଜୀବନରେ କିଛି ବି ସମସ୍ୟା ଆସେ, ସେଥିପାଇଁ ଦାୟୀ ହବ ତମେ। ତୁ ମୋତେ ଯଦି କାହା ସହିତ ଦେଖିବୁ, ଆସି ଘରେ ପଚାରିବୁ ଆଉ ମୁଁ ତୋତେ ମିଛ କହିବି, ତୋତେ ସେତେବେଳେ କେମିତି ଲାଗିବ? ପ୍ଲିଜ୍ ଚିତ୍ରା, ମୋତେ ଖୋଲି କହ। ତୋ ଲାଇଫ୍ରେ କେବେ ରିସ୍କ ନ ଆସୁ, ସେଥିପାଇଁ ମୁଁ ତୋତେ ପଚାରୁଛି। ପ୍ଲିଜ୍ ଚିତ୍ରା।
ସତରେ ଭାଇ, ତମେ ମତେ ବହୁତ ଭଲ ପାଅ ଆଉ ସେଥିପାଇଁ thank you. କିନ୍ତୁ ତମେ ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରନି। ଆଉ ନିଜ କାମ ନିଜେ କର। ଚାଲି ଆସିଲେ ମତେ କହିବା ପାଇଁ।
ଚିତ୍ରା, ଆରେ ଇଏ କି ପ୍ରକାର ବ୍ୟବହାର? ମୁଁ ତୋ ସହିତ ଏତେ କୁଲରେ କଥା ହଉଛି ଆଉ ତୁ ମୋ ସହିତ ଏତେ କଠୋର ବ୍ୟବହାର କରୁଛୁ। ତୁ ପାଗଳ ହେଇଯାଇଛୁ ନା କ'ଣ? କ'ଣ ପାଇଁ ଏମିତି ବ୍ୟବହାର କରୁଛୁ?
ପୁଣି ତମେ ମତେ ବ୍ଲେମ୍ କରିବାକୁ ଚେଷ୍ଟା କରୁଛ ନା? ହଁ, ଆରେ କାହା ପାଇଁ ତମେ ଏତେ ରଙ୍ଗ ବଦଳାଉଛ?
ଚୁପ୍ କର ଚିତ୍ରା। ମୁଁ ତୋତେ ଏମିତି କ'ଣ କହିଥିଲି ଯେ ତୁ ମୋ ସହିତ ଏମିତି ବ୍ୟବହାର କରୁଛୁ?
କ'ଣ କହିଲି? କ'ଣ କହିଲି ମୁଁ? ଆରେ ମୁଁ କିଛି ବି ଜାଣିନି, କିଛି ଜାଣିନି, କିଛି ଜାଣିନି। ଆରେ ତମେ ଆସିବା ପରଠୁ ମତେ ଖାଲି ଗାଳି ଦେଇ ଚାଲିଛ, ଗାଳି ଦେଇ ଚାଲିଛ। ତମେ ମୋ ଜୀବନ ନେଇକି ଶାନ୍ତିରେ ରହିବ।
ଆରେ କ'ଣ ହେଇଛି? ଏମିତି କାନ୍ଦୁଛୁ କ'ଣ ପାଇଁ? ହଁ, କ'ଣ ହେଇଛି?
ମା, ଦେଖ ନା, ଘରକୁ ଆସିବା ପରଠାରୁ ମତେ ଖାଲି ଗାଳି ଦେଇ ଚାଲିଛନ୍ତି।
ଓ ହେଲା।
ଏଇ ଚିତ୍ରା, ମୁଁ ତୋତେ କେତେବେଳେ ଗାଳି ଦେଲି? ମା, ଇଏ ପୁରା ମିଛ କଥା କହୁଛି।
ସୁରଜ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ଆରେ କହିବାର ଗୋଟେ ସୀମା ଥାଏ। ତୁ ଆସିଲୁ ତ ଆସିଲୁ, ଆସୁ ଆସୁ ତୁ ସେତେବେଳେ ତୁ ଗାଳି ଦେଇ ଚାଲିଛୁ। ହଁ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ସେ ଟିକେ ଶାନ୍ତିରେ ରହିପାରିବନି ଏହା ଚାହୁଁଛୁ ତ?
ମା, ସେ ଯାହା କହିଲା ତମେ ତାକୁ ବିଶ୍ୱାସ କରି ମତେ ଗାଳି ଦଉଛ। ସତଟା କ'ଣ ତମେ ନ ଜାଣି ତାକୁ ସପୋର୍ଟ କରି ମତେ ଗାଳି ଦଉଛ? ଦିନ ଆସିବ ମା, ଦେଖିବ ତମେ ପସ୍ତେଇବ। ଏବେ ତା କଥାରେ ମୁଣ୍ଡ ପୁରଉଛି ବୋଲି ତମେ ମତେ ଭୁଲ ଭାବୁଛ ନା? ଠିକ୍ ଅଛି ମା, ଏକଦମ ଠିକ୍ ଅଛି। ଆଜି ପରଠୁ ତାର ଯାହା ବି ହଉ, ମୁଁ ସେ କଥାରେ ମୁଣ୍ଡ ପୁରେଇବିନି। ଆଉ ଯଦି ମୁଁ ମୁଣ୍ଡ ପୁରେଇଲି, ତାହେଲେ ମୁଁ ତମ ପୁଅ ନୁହଁ। ଦେଖ ମା, ଯଦି ତା ଜୀବନରେ କିଛି ବି ସମସ୍ୟା ଆସେ, ସେଥିପାଇଁ ଦାୟୀ ହବ ତମେ।
ଚିତ୍ରା, ତୁ ତା କଥାରେ କାନ୍ଦୁଛୁ? ହଁ, ତାକୁ ତୁ ଜାଣିନୁ? ବାସ୍ ବାସ୍, ଚୁପ୍ ରହ ନା। ଆଚ୍ଛା, ଏଇଠି ବସ। ବାସ୍ ଚିତ୍ରା, ଆଉ ନୁହେଁ। ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା ମା, ଚୁପ୍ ହେଇଯା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।